ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅଲଣା ଟୁ ଗ୍ରାମରେ ଏକ ସ୍ୱାସ୍ଥ୍ୟ ସଚେତନ ଶିବିର ଆୟୋଜନ ହୋଇଛି। ଏଥିରେ ସ୍କିନ୍, ଗାଇନେକ୍, ଇଏନ୍ଟି, ଡେଣ୍ଟାଲ ବିଭାଗର ବରିଷ୍ଠ ଡାକ୍ତରମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଶିବିର ଯୋଗୁଁ 300ରୁ 400 ଜଣ ରୋଗୀ ଉପକୃତ ହୋଇଛନ୍ତି। ଏ ଶିବିରଟି ଭାରତ ବିକାଶ ପରିଷଦ ଭୁବନେଶ୍ୱର ଉତ୍ତର ଶାଖା ଦ୍ୱାରା ଆୟୋଜନ ହୋଇଥିଲା। ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀ ଅକ୍ଷୟ କୁମାର ସାହାଣୀଙ୍କ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥିଲା। ବିଗତ 10 ବର୍ଷ ଧରି ଏହି ଚିକିତ୍ସା ଶିବିର ସଫଳତାପୂର୍ବକ ଆୟୋଜନ ହୋଇଆସୁଛି।
8ରୁ 10 ଜଣ ଡାକ୍ତର ଏଥିରେ ଜଡ଼ିତ ଅଛନ୍ତି। ଆଉ ଅର୍ଗାନାଇଜେସନ ନାମ ଆମର ଭାରତ ବିକାଶ ପରିଷଦ। ସେଇ ଅର୍ଗାନାଇଜେସନ ତରଫରୁ ଏଇ କ୍ୟାମ୍ପଟା ଆୟୋଜିତ ହୁଏ। ଆଉ ଏଇଟା ସବୁ 10 ଜଣ ଡାକ୍ତର ଯେଉଁ ଆସନ୍ତି, ସମସ୍ତେ ଭୁବନେଶ୍ୱର କି ତା ବାହାରୁ ପ୍ରତିଷ୍ଠିତ ଡାକ୍ତରମାନେ ସବୁ ଏଠିକୁ ଆସନ୍ତି। ଆଉ ସମସ୍ତେ ଲୋକମାନଙ୍କ ସେବା କେମିତି ହେଇପାରିବ, ଆମେ ସମସ୍ତଙ୍କର ମେନ୍ ମୋଟୋ ଥାଏ ମାନବ ସେବା ହିଁ ମାଧବ ସେବା, ସେଇ ହିସାବରେ ଆମେମାନେ ଆସୁ।
ମେଡ଼ିକାଲ କ୍ୟାମ୍ପଟି ଆମେ 10 ବର୍ଷ ହେଲା କରି ଆସୁଛୁ। ବହୁତ ପେସେଣ୍ଟ, ସବୁ ପ୍ରକାର ଡକ୍ଟର, ଆମର ବହୁତ ଡକ୍ଟର ଆସୁଛନ୍ତି। ଆମର ଗାଇନିକ୍, ମେଡ଼ିସିନ, I, dental ସବୁ ଡକ୍ଟରମାନେ ଆସୁଛନ୍ତି। ଆମେ ପେସେଣ୍ଟ ମାନେ ବହୁତ ହେଉଛନ୍ତି। ଆମେ ଔଷଧପତ୍ର ତାଙ୍କୁ ଦେଉଛୁ।
ଆମର ତିନିଟା ଚାରିଟା କି ପାଞ୍ଚଟା ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଆମେ ଆଣୁ ଆଉ ୱିଥ୍ ମେଡିସିନ ବି ଆସୁ। ମେଡିସିନ ତାଙ୍କୁ ଯାହା ଦେବା କଥା ଦଉ ଆଉ ତାଙ୍କୁ ଆୱାରନେସ୍ ଗୋଟେ ତାଙ୍କୁ ଫିଲ୍ କରୁ, ଆୱାରନେସ୍ ତାଙ୍କର ଗୋଟେ ମନରେ କରୁ, ଏୟା କର, ସେୟା କର, ସେୟା କର, ତାଙ୍କୁ ଆଡଭାଇସ୍ ବହୁତ ଦେଉ। ଆଉ କ୍ୟାମ୍ପଟା ପୁରା ସକ୍ସେସଫୁଲ ଆମର ହୁଏ।